ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରାଜ୍ୟରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜ୍ୟରେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଜନସାଧାରଣ ଏବେ ବହୁବିଧ ସମସ୍ୟାରେ ପଡ଼ିଲେଣି। କେଉଁଠି ଯକ୍ଷ୍ମା ଭଳି ରୋଗ ବ୍ୟାପୁଛି ତ ଆଉ କେଉଁଠି ଛାତ୍ରଛାତ୍ରୀ ଯାତ୍ରାରେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୋମବାର ରୂପାର ମୂଲ୍ୟରେ ଏପରି ନାଟକ ଦେଖାଗଲା, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ସକାଳେ ଇତିହାସ ସୃଷ୍ଟି କରିଥିବା ରୂପା କିଲୋଗ୍ରାମ ପିଛା 2,54,000 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ କିଲୋ ପିଛା 21,500 ଟଙ୍କା ହ୍ରାସ ପାଇଥିଲା। ମନେ ହେଉଥିଲା ଯେପରି 2025ର ବର୍ଷ ରୂପା ପାଇଁ ଏକ ରେକର୍ଡ ଉଚ୍ଚତା ହାସଲ କରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରକାରୀ ଚାକିରି ପାଇଁ ଆବେଦନ ଆରମ୍ଭ ହୋଇଛି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଖୁସି ଖବର। ରେଳବାଇ ନିଯୁକ୍ତି ବୋର୍ଡ ଆର୍ଆର୍ବି ପକ୍ଷରୁ ଲେଭଲ 1ର ପ୍ରାୟ 22,000 ପଦବୀ ପାଇଁ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଯୁକ୍ତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ: ମୋଟ ପଦବୀ ପାଖାପାଖି 22,000 ରହିଛି। ଆବେଦନ ତାରିଖ ଆସନ୍ତା 21 ଜାନୁଆରୀ 2025ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 20 ଫେବୃଆରୀ 2025 ରାତି 11ଟା 59 ପର୍ଯ୍ୟନ୍ତ ଚାଲିବ। ଆବେଦନର ୱେବସାଇଟ୍ ହେଉଛି rrbapply.gov.in। Portal ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଆସନ୍ତୁ ଜାଣିବା ଚାକିରିର ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ଆବେଦନକାରୀ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିବା ସହ ଆଇଟିଆଇ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ ଓ ବୟସ ସୀମା ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 33 ବର୍ଷ ନିର୍ଦ୍ଧାରଣ କରାଯାଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାରେ ଏବେ କୋର୍ଟର କାର୍ଯ୍ୟ ହେବ ମାତୃଭାଷାରେ। ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ସେହିପରି ଭାରତର ନ୍ୟାୟ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଏହାକୁ ମାତୃଭାଷା ଆଧାରିତ କରିବାକୁ ହେବ। ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଓଡ଼ିଆ ଅଥବା ମାତୃଭାଷା ହେବା ଆବଶ୍ୟକ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶୀତର ଶୀତୁଆ ସକାଳେ ଯେତେବେଳେ ଚାରିଆଡ଼େ ଥଣ୍ଡାର ପ୍ରକୋପ ବଢ଼େ, ସେତେବେଳେ ଆମ ଶରୀରକୁ ସୁସ୍ଥ ଓ ଉଷୁମ ରଖିବା ପାଇଁ ପ୍ରକୃତି ଆମକୁ ଅନେକ ଚମତ୍କାରୀ ଉପହାର ଦେଇଛି। ସେହିଭଳି ଏକ ଶକ୍ତିଶାଳୀ ଖାଦ୍ୟ ହେଉଛି ଖଜୁରୀ। ସାଧାରଣତଃ ଆମେ ଏହାକୁ ଏକ କୋଳି ଭାବରେ ଜାଣିଥାଉ, କିନ୍ତୁ ଆୟୁର୍ବେଦ ଶାସ୍ତ୍ର ଏହାକୁ ଏକ ମହୌଷଧିର ମାନ୍ୟତା ଦେଇଛି। ବିଶେଷ କରି ଶୀତଦିନେ ଏହାର ସେବନ ଶରୀରକୁ ରୋଗମୁକ୍ତ ରଖିବା ସହ ଅଦ୍ଭୁତ ଶକ୍ତି ପ୍ରଦାନ କରିଥାଏ। ଖଜୁରୀ କେବଳ ଏକ ସ୍ୱାଦିଷ୍ଟ ଡ୍ରାଏ ଫ୍ରୁଟ୍ ନୁହେଁ, ବରଂ ଏହା ଅନେକ ପୋଷକ ତତ୍ତ୍ୱର ଭଣ୍ଡାର। ଏଥିରେ ଥିବା ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଋତୁକାଳୀନ ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟା ଆମ ପାଖ ମାଡ଼ିନଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଘନ କୁହୁଡ଼ିକୁ ନେଇ ଦିଲ୍ଲୀର ବିମାନ ବନ୍ଦରଠାରେ 128ଟି ଫ୍ଲାଇଟ୍ ବାତିଲ ରହିଛି, ଯାହା ଯାତ୍ରୀଙ୍କ ଅସୁବିଧାକୁ ବଢ଼ାଇ ଦେଇଛି। ଦିଲ୍ଲୀ ବିମାନ ବନ୍ଦର ତରଫରୁ କୁହାଯାଇଛି ଯେ ଘନ କୁହୁଡ଼ି ଯୋଗୁଁ ବର୍ତ୍ତମାନ CAT 3 ପରିସ୍ଥିତିରେ ବିମାନ ପରିଚାଳନା କରାଯାଉଛି, ଯାହା ବିମାନ ଚଳାଚଳରେ ବିଳମ୍ବ କିମ୍ବା ବାତିଲ ହୋଇପାରେ। ଯଦି ଆପଣ ଏହିଭଳି ନ୍ୟୁଜ୍ ଡେଲି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।